ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ କାମିନୀ କ'ଣ କରିଛନ୍ତି, ରୁହିକି ଗୋଟେ ଶକ୍ତ ଚାପୁଡ଼ା ଲଗେଇଛନ୍ତି ଆଉ କହିଛନ୍ତି, ସିଆ, ତୋର ସାହସ କେମିତି ହେଲା ତୁ ଏମିତି କରିବା ଲାଗି? ତୁ ଏମିତି ଭାବି ବି ପାରିଲୁ କେମିତି ଏମିତି କରିବା ଲାଗି? ଆଜି ଯଦି ମୋ ରାମର କିଛି ହେଇଯାଇଥାନ୍ତା ନା, ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି। ସିଆ, ତୁ ଇଏ କ'ଣ କଲୁ? କ'ଣ ମୋର ଭଲ ପାଇବାର ମୂଲ୍ୟ ତୁ ଏଇଆ ଦେଲୁ? ଆଁ, ତୁ ଭାବି ବି ପାରିଲୁ କେମିତି ଏମିତି କରିବା ଲାଗି? ଆଉ ମୁଁ ଯଦି ଦୁନିଆରେ କାହାକୁ ଯଦି ଭଲ ପାଉଥାଏ, ତୋ ଠାରୁ ବି ଯଦି ମୁଁ ଅଧିକ କାହାକୁ ଭଲ ପାଉଥାଏ, ସିଏ ହେଉଛି ମୋ ରାମ। ଆଉ ମୋ ରାମର ଯଦି କିଛି ହେଇଯାଇଥାନ୍ତା ନା, ତାହେଲେ ମୁଁ ତୋତେ ଛାଡ଼ି ନଥାନ୍ତି। ତୁ ଏମିତି କରିବା ପାଇଁ ଭାବି ବି ପାରିଲୁ କେମିତି? ଆଉ କାମିନୀ ବହୁତ ଜୋରରେ ରାଗି ଯାଇଛନ୍ତି। ତ ଠିକ୍ ଏତିକି ବେଳେ ଧନଞ୍ଜୟ କହିଛନ୍ତି, ଆରେ କାମିନୀ, ଗୋଟେ ଚାପୁଡ଼ା ନୁହେଁ, ଆକୁ ତିନି ଚାରିଟା ଚାପୁଡ଼ା ଦିଅ। ଇଏ ଗୋଟେ ଚାପୁଡ଼ାରେ ଥୋଡ଼ି ବୁଝିପାରିବ। ଆରେ ଇଏ ହେଉଛି ନା, ଇଏ ଠାରୁ ତ ମୁଁ ଅତି ବାଜେ କାହାକୁ ଦେଖିନଥିଲି। ଆରେ ତୋର ତୁ ଏମିତି ଘୃଣ୍ୟ କାମ କରିବା ପାଇଁ କେମିତି ଭାବିପାରିଲୁ? ଆଉ ତମେ ନା, ତମେ ଦୁଇ ଜଣ ଆଈ ନାତୁଣୀ ଯାହା କରୁଛ ତାହା ଟିକେ ଭାବ, ଠିକ୍ ଅଛି ନା? ଯଦି ଚିକି ଏ କେସ୍କୁ ରିଓପନ୍ କରେ ନା, ତମେ ଦୁଇ ଜଣ ଜେଲ୍ ଯିବ। ଆଉ ତମେ ତ ଯିବ କାମିନୀ ବୋହୂ ନିର୍ଯାତନାରେ, ଆଉ ତୁ ଯିବୁ ଏମିତି ଘୃଣ୍ୟ କାମ କରିଥିବ ମାରିବା ଅପରାଧରେ। ଆଉ ଆମେ କେହି ବି କିଛି ତମମାନଙ୍କର କରିପାରିବୁନୁ, ଏହା ତମେ ମନେ ରଖ। ଆରେ ମୁଁ କହୁଛି ନା, ବିଷଧର ସାପକୁ ଯଦି ଘରେ ଆଣିକି ରଖିବ ଆଉ ତାକୁ କ୍ଷୀର ଦେବ, ତାହେଲେ ସେ ଚୋଟ ମାରିବ ହିଁ ମାରିବ, କାରଣ ତାର ପ୍ରକୃତି ହେଉଛି ସେଇଆ। ଆଉ ଇଏ ହେଉଛି ଗୋଟେ ବିଷଧର ସାପ। ଆରେ ସାପଠାରୁ ବି ଅଧିକ ଇଏ ଜହରିଲା। ଆକୁ ତମେ ଯଦି ଘରେ ରଖିକି ଦବ କ୍ଷୀର ନେଇକି, ତଥାପି ସିଏ ତୁମକୁ ଚୋଟ ମାରିବ। ତମେ ତ ନାତୁଣୀ ପ୍ରେମରେ ଏତେ ଅନ୍ଧ ହେଇଯାଇଛ କି ତମେ ଜାଣିପାରୁନ ଇଏ କ'ଣ ଆଉ ଚିକି କ'ଣ। ଚିକି ବୋହୂ ମା ତ ଏତେ ସହିଯାଉଛି, କାରଣ ସେ ଘର ପରିବାରକୁ ଭଲ ପାଉଛି। ଆଉ ରାମ ଚିକିଙ୍କର ଏଇଟା ହେଉଛି ବଡ଼ପଣ। କିନ୍ତୁ ତମେ କାମିନୀ କ'ଣ କରୁଛ? ଇଏକୁ ରଖୁଛ ଘରେ, ଏଇ ବିଷଧର ସାପକୁ। ଆରେ ମୁଁ ତ କହୁଛି ଆକୁ ନେଇକି ଜଲ୍ଦି ଜଙ୍ଗଲରେ ଛାଡ଼ିଦିଅ, ତା ଜାଗା ହିଁ ସେଠି, ତା ଜାଗା ପରିବାରରେ ନୁହେଁ। ତାପରେ ଧନଞ୍ଜୟ କହୁଛନ୍ତି, କାମିନୀ, ତମେ ତ ନାତୁଣୀ ପ୍ରେମରେ ଏତେ ଅନ୍ଧ ହେଇଯାଇଛ ଯେ ତମକୁ ଠିକ୍ କ'ଣ ଭୁଲ କ'ଣ କିଛି ବି ଜଣାପଡ଼ୁନି। ଆଉ ଇଏ ଝିଅକୁ ପ୍ରତି ତମର ଏତେ ଭଲ ପାଇବା ଯେ ସେ ଗୋଟେ ଭୁଲ ପରେ ଭୁଲ କରିଚାଲୁଛି, କିନ୍ତୁ ତମେ ତାକୁ କିଛି ବି ଦେଖିପାରୁନ। ତ ଏହା କହିକି ଧନଞ୍ଜୟ ତ ରାଗିଛନ୍ତି, ସେଠାରୁ ପଳେଇ ଯାଇଛନ୍ତି। ତାପରେ କାମିନୀ କ'ଣ କରିଛନ୍ତି, କାନ୍ଦିବାକୁ ଲାଗିଛନ୍ତି ଆଉ ବହୁତ ଜୋରେ ଜୋରେ କାନ୍ଦିକି କହିଛନ୍ତି, ତମେ ଠିକ୍ କଥା କହିଲ, ହଁ ତମେ ଠିକ୍ କଥା କହିଲ, ମୋର ହିଁ ଭୁଲ। ତ ଏହାପରେ ରୁହି କ'ଣ କରିଛି, ମନେ ମନେ ଭାବିବାକୁ ଲାଗିଛି, ଆଉ ଏ ବୁଢ଼ୀ କ'ଣ ପାଲଟି ବଦଳାଇ ଦେଲା ନା କ'ଣ? ଇଏ ଯଦି ପାଲଟି ବଦଳାଇ ଦେବ, ମୋର ଅବସ୍ଥା କ'ଣ ହେବ? ଆଉ ଚିକିକୁ ଯଦି ବୋହୂ ସହିତ ଗ୍ରହଣ କରିଦେବ, ତାହେଲେ ମୁଁ ତ। ଏହା କହିକି ରୁହି କ'ଣ କରିଛନ୍ତି, କାନ୍ଦିବାକୁ ଲାଗିଛି। ଆଈ, ଆଈ, ତମେ ମୋତେ ଭୁଲ ବୁଝନା ଆଈ, ମୁଁ ତ କେବଳ ମୋ ମାଆକୁ ଖୁସି କରିବାକୁ କରିଥିଲି ଆଈ। ନା, କାମିନୀ କହିଛନ୍ତି, ତୁ ଚୁପ୍ କର। ନା ଆଈ, ମୁଁ ନା ରାମ ଚିକିକୁ ଯେତେବେଳେ ଏକାଠି ଦେଖୁଛି ମୁଁ ସହିପାରୁନି ଆଈ, ଆଉ ମୋ ନା ସେଥିପାଇଁ ମୁଁ ସେ ଚିକିକୁ ଜମା ଦେଖିବାକୁ ହିଁ ଚାହୁଁନି, ଏମିତି କରିଥିଲି ଆଈ। ତ ଏହାପରେ ରାଜେନ୍ଦ୍ର କହିଛନ୍ତି, ସିଆ, ତୁ କିନ୍ତୁ ଆଜି ଯାହା କଲୁ ନା, ପୁରାପୁରି ଭୁଲ ଥିଲା। ଆଉ ଇଏ ଭୁଲର ନା ମୁଁ ତୋତେ କେବେ ବି କ୍ଷମା କରିବିନି। ଆଉ ତୁ ଗୋଟେ କଥା ମନେ ରଖ, ଆଜିର ଘଟଣା ପରେ କେବେ ବି ମୁଁ ତୋତେ କ୍ଷମା କରିପାରିବିନି। ତ ଏହା କହିକି ରାଜେନ୍ଦ୍ର ସେଠାରୁ ପଳେଇ ଯାଇଛନ୍ତି। ଆଉ କାମିନୀ ଚିଲେଇବାକୁ ଲାଗିଛନ୍ତି, ରାଜେନ୍ଦ୍ର, ରାଜେନ୍ଦ୍ର, କିନ୍ତୁ ରାଜେନ୍ଦ୍ର ଶୁଣି ନାହାନ୍ତି। ତ କାମିନୀ ବହୁତ ଜୋରରେ କାନ୍ଦିବାକୁ ଲାଗିଛନ୍ତି। ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।